ପ୍ରକୃତିର ପ୍ରକୋପ ଦାଉ ସାଜିଛି ଅନ୍ନଦାତାଙ୍କ ଉପରେ। ବାତ୍ୟା ଜୱାଦ ପ୍ରଭାବରେ ଚାଷୀ ଓ ଚାଷ ବିପୁଳ କ୍ଷୟକ୍ଷତି ସହିଲେ। ବାତ୍ୟା ଉଡ଼ାଇଲାନି ଯେତିକି, ବୁଡ଼ାଇଲା ଅଧିକ। ବୁଡ଼ିଗଲା ଚାଷୀଙ୍କର ବର୍ଷକର ପରିଶ୍ରମ। ଚାଷ ଜମିରେ ଆଣ୍ଠୁଏ ପାଣି,ବୁଡ଼ିଯାଇଛି ଶସ୍ୟ। ଲୁଣା, ଚିତ୍ରତଳା, ଗୋବରୀ ଓ କରଣ୍ଡିଆ ନଦୀ ମଝିରେ ଥିବା ପାଟକୁରା ଦ୍ୱୀପ ଅଞ୍ଚଳର ଅନେକ ତଳି ଅଞ୍ଚଳରେ ଚାଷୀ ମୁଣ୍ଡରେ ଏବେ ହାତ ଦେଇ ବସିଛନ୍ତି। 3 ଦିନ ହେବ ପ୍ରବଳ ବର୍ଷା ଫଳରେ ଚାଷ ଜମିଗୁଡ଼ିକରେ ପାଣି ଜମି ରହିଛି। ଏକର ଏକର ଅମଳକ୍ଷମ ଧାନ ଫସଲ ଅଣ୍ଟା ଭାଙ୍ଗି ପଡ଼ି ରହିଛି ଚାଷ ଜମି ଭିତରେ। ପାଟକୁରା ଓ ଡେରାବିଶ ଅଞ୍ଚଳରେ କଳା ଚମ୍ପା ଜାତୀୟ ଗୋରୁ ଧାନ ଚାଷ ହୁଏ, ଯାହାକି ସମ୍ପୂର୍ଣ୍ଣ ଅମଳକ୍ଷମ ହେବାକୁ 160 ଦିନରୁ ଅଧିକ ସମୟ ନିଏ। ତେଣୁ ଏହି ବାତ୍ୟା ପୂର୍ବରୁ ପ୍ରଶାସନ ଧାନକୁ କାଟି ନେଇଯିବାକୁ ଚାଷୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଗୋରୁ ଧାନ କଞ୍ଚା ଥିବାରୁ ସମ୍ପୂର୍ଣ୍ଣ ପାଣି ନ ଯିବା ଯାଏଁ ଚାଷୀମାନେ ଏହାକୁ କାଟି ନଥିଲେ। ଜଳ ନିଷ୍କାସନ ନିମନ୍ତେ ମାତ୍ର ଗୋଟିଏ ହୋମ୍ ପାଇପ୍ ଥିବାରୁ ବିଶେଷ କରି ସମ୍ପୂର୍ଣ୍ଣ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବା ଅଞ୍ଚଳର ଅଢ଼ଙ୍ଗାପାଟ, ଦକ୍ଷିଣଖଣ୍ଡ ଭୋଳ, ଗହଗାପାଟ, ଭଗବାନପୁର, ସିଂହାଳ ଆଦି ଅଞ୍ଚଳର ଚାଷ ଜମିଗୁଡ଼ିକରେ ଫସଲ ସମ୍ପୂର୍ଣ୍ଣ ବିଲୁପ୍ତ ପ୍ରାୟ ହୋଇଯାଇଛି। ପାଟକୁରାର ପ୍ରଥାଭିତ୍ତିକ ଚାଷ 5 ମାସିଆ ରବି ଫସଲ ପରେ 7 ମାସିଆ ଧାନ ଫସଲ ଠିକ୍ ଅମଳ କରିବା ପାଇଁ ଉପଯୁକ୍ତ ହେବା ପୂର୍ବରୁ ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି କରିଥିବା କଠିନ ପରିଶ୍ରମ ଯେମିତି କ୍ଷଣିକରେ ବିଫଳ ହେବା ଭଳି ମନେ ହେଉଛି। ପ୍ରଶାସନିକ ଅଧିକାରୀମାନେ କ୍ଷୟକ୍ଷତିର ଆକଳନରେ ବ୍ୟସ୍ତ ଥିବାରୁ ଏହା ପ୍ରତି ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନରେନ୍ଦ୍ର କୁମାର ଶତପଥୀ, ଦକ୍ଷିଣ ଖଣ୍ଡ ଭୋଳ।
କ'ଣ କହିବେ, କେତେ କ'ଣ ଚାଷ କରିଥିଲେ, କ'ଣ କ୍ଷୟକ୍ଷତି ହେଇଛି?
ଆଜ୍ଞା, ଚାଷ 7-8 ଏକର ଧାନ ଚାଷ କରିଥିଲୁ। ଆମେ ତ ଧାନ ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁ। ଆଉ ତ ପାଣି ଜମି ଯାଇଛି, ନଡ଼ା ସବୁ ପଚିବା ଆରମ୍ଭ କଲାଣି। ତ କ୍ଷୟକ୍ଷତି ଏ ପ୍ରକାର ହେଇଛି। ଆଉ ପାଣି ନିଷ୍କାସନର ସୁବିଧା କିଛି ନାହିଁ। ମେନ୍ ରୋଡ଼ ଉପରେ ଗୋଟିଏ ପାଇପ୍ ପଡ଼ିଛି, ସେ ପାଣି ଯାହା ଯିବ, ଆଉ 7-8 ଦିନ ଲାଗିବ ନିଷ୍କାସନ ହେବାକୁ, ସେତେବେଳକୁ ପଚି ଯାଇଥିବ।
ବ୍ରଜବନ୍ଧୁ ଖଣ୍ଡୁଆଳ।
ଘର?
ଦକ୍ଷିଣ ଖଣ୍ଡ ଭୋଳ।
କୋଉ?
ଡେରାବିଶ ବ୍ଲକ।
କ'ଣ କହିବେ, କେତେ କ'ଣ ଚାଷ କରିଥିଲେ, କ'ଣ କ୍ଷୟକ୍ଷତି ହେଇଛି?
10 ଏକରରୁ 12 ଏକର ଭଳିଆ ଚାଷ ହୋଇଥିଲା। କ୍ଷୟକ୍ଷତି ସମ୍ପୂର୍ଣ୍ଣ ହୋଇଛି। ଧାନ ଉପରେ ଆଣ୍ଠିଏ ପାଣି, ଧାନ ପାଣି ନିଷ୍କାସନ କରିବା ପାଇଁ ସୁବିଧା କିଛି ନାହିଁ। ଗୋଟିଏ ହୋମ୍ ପାଇପ୍ ପଡ଼ିଛି, ମେନ୍ ରାସ୍ତାଟା ପାଣି ଆଉ ଯାଇପାରୁନି। ଧାନ ନଷ୍ଟ ହେବ, ଆଉ ଆଦା ହେବନି, ଆଉ ପଚିଲାଣି, ଆରମ୍ଭ ହେଲାଣି।
ଗରଦପୁରରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ସଂସ୍ଥା ଟିଭି।